ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟକୁ ହାଇ ଆଲର୍ଟ ଜାରି କରିଛି ପାକ୍ ସରକାର। ଆଜି ଦ୍ୱିତୀୟ ଦିନରେ ପାକିସ୍ତାନରେ ସମସ୍ତ ବିମାନ ଉଡ଼ାଣ ବନ୍ଦ ରହିଛି। ସମସ୍ତ ଅନ୍ତର୍ଜାତୀୟ ଏବଂ ଘରୋଇ ବିମାନ ଉଡ଼ାଣ ରଦ୍ଦ କରିଛି ପାକିସ୍ତାନ। ସେହିପରି ବିମାନ ବନ୍ଦରରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତିନି ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇମ୍ରାନ ସରକାର। ସମୁଦ୍ର ଉପକୂଳରେ ସେନାକୁ ସତର୍କ କରିଛି ପାକିସ୍ତାନ। ପାକିସ୍ତାନକୁ ଘାରିଛି ଭାରତ ଆକ୍ରମଣ କରିବାର ଭୟ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟରେ ହାଇ ଆଲର୍ଟ ଜାରି କରିଛନ୍ତି ପାକ୍ ସରକାର। ଦ୍ୱିତୀୟ ଦିନରେ ପାକିସ୍ତାନରେ ସମସ୍ତ ବିମାନ ଉଡ଼ାଣକୁ ବନ୍ଦ ରଖାଯାଇଛି ଏବଂ ଗତକାଲି କଥା ଯଦି ଆମେ ଦେଖିବାକୁ ଯିବା, ସମସ୍ତ ବିମାନ ବନ୍ଦରରୁ ବିମାନ ଉଡ଼ାଣକୁ ରଦ୍ଦ କରିଥିଲେ ପାକ୍ ସରକାର। ଏବଂ ଏହାରି ଭିତରେ ଯାହା ସୂଚନା ରହୁଥିଲା ଯେ ଭାରତ 8ଟି ବିମାନ ବନ୍ଦରକୁ ବନ୍ଦ କରିଥିବା ବେଳେ ଅପରାହ୍ନରେ ସମସ୍ତ ବିମାନ ଚଳାଚଳକୁ ସ୍ୱାଭାବିକ କରିଥିଲା। କିନ୍ତୁ ପାକିସ୍ତାନରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସମସ୍ତ ବିମାନ ବନ୍ଦରକୁ ବନ୍ଦ କରାଯାଇଛି ଏବଂ ସମସ୍ତ ବିମାନ ଉଡ଼ାଣକୁ ମଧ୍ୟ ରଦ୍ଦ କରାଯାଇଛି। ଆନ୍ତର୍ଜାତୀୟ ଏବଂ ଘରୋଇ ବିମାନ ଉଡ଼ାଣକୁ ମଧ୍ୟ ପାକ୍ ସରକାର ରଦ୍ଦ କରିଛି। ସେପରି ବିମାନ ବନ୍ଦରରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। କୌଣସି ପ୍ରକାରର ଆକ୍ରମଣାତ୍ମକ ପରିସ୍ଥିତିକୁ ନଜରରେ ରଖି ବା କୌଣସି ପ୍ରକାରର ସମ୍ଭାବ୍ୟ ପରିସ୍ଥିତିକୁ ନଜରରେ ରଖି ଏଭଳି ଭାବରେ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରିଛନ୍ତି ପାକ୍ ସରକାର। ଏବଂ ଅନ୍ୟପକ୍ଷରେ ତିନି ସେନାକୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଇମ୍ରାନ ସରକାର। ସମୁଦ୍ର ଉପକୂଳରେ ସେନାକୁ ସତର୍କ କରାଯାଇଛି। ତେବେ ଏସବୁ ଯେଉଁ ଭଳି ଭାବରେ ନିଷ୍ପତ୍ତି ବା ନିର୍ଦ୍ଦେଶ ରହିଛି, ଗୋଟିଏ ପଟେ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରିବା, ସମସ୍ତ ସ୍ଥାନରେ ପୁରା ପାକିସ୍ତାନ କହିବାକୁ ଗଲେ ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ଥିବା କୁହାଯାଉଛି। ତିନି ସେନାକୁ ସତର୍କ ରହିବା ପାଇଁ କୁହାଯାଉଛି। ସମୁଦ୍ର ଉପକୂଳରେ ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି। ତେବେ ଭାରତର ଆକ୍ରମଣ କରିବାର ଭୟ ପାକିସ୍ତାନକୁ ଘାରିଛି, କିଛି ଏଭଳି ଢଙ୍ଗରେ ମଧ୍ୟ ବର୍ତ୍ତମାନ ସମୟରେ ଉକ୍ତି ସାମ୍ନାକୁ ଆସୁଛି। କାରଣ ସମଗ୍ର ପାକିସ୍ତାନ ବର୍ତ୍ତମାନ ସମୟରେ ବା ପାକିସ୍ତାନର ସମସ୍ତ ରାଜ୍ୟକୁ ହାଇ ଆଲର୍ଟ ଜାରି କରାଯିବା ସହ ଏବେ ଏଭଳି ଢଙ୍ଗରେ ମଧ୍ୟ କୁହାଯାଉଛି ଯେ ସମଗ୍ର ପାକିସ୍ତାନ ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ରହିଛି, କାରଣ ଭାରତ ହୁଏତ ଆକ୍ରମଣ କରିପାରେ, ଏଭଳି ଏକ ଭୟ ପାକିସ୍ତାନକୁ ରହିଛି। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କର୍ଣ୍ଣେଲ ବିକେ ବସ୍ତିଆ, ପୂର୍ବତନ ସେନା ଅଧିକାରୀ, ଏବଂ ନନ୍ଦକିଶୋର ସାମଲ, ବାୟୁସେନାର ପୂର୍ବତନ ୱିଙ୍ଗ କମାଣ୍ଡର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦକିଶୋର ସାମଲକୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମ ସହିତ ପୂର୍ବରୁ ବିକେ ବସ୍ତିଆ, ପୂର୍ବତନ ସେନା ଅଧିକାରୀ ମଧ୍ୟ ଯୋଡ଼ି ହୋଇଥିଲେ। ତେବେ ପ୍ରଥମେ ଯିବାକୁ ଚାହିଁବି ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ, ଆପଣଙ୍କ ପାଖକୁ। ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ପାକିସ୍ତାନ ଉପରେ ଯାଇ ଏୟାର ଷ୍ଟ୍ରାଇକ୍ କରୁଛି ଭାରତ, କିନ୍ତୁ ପରବର୍ତ୍ତୀ ସମୟରେ ସଜାଗ ରହିବାର ଏବଂ ଆହୁରି ଅଧିକ ଆଲର୍ଟ ରହିବାର ଆବଶ୍ୟକତା ଥିଲା କି? କାରଣ ପ୍ରତ୍ୟେକ ତୀକ୍ଷ୍ଣ ନଜର ରଖିଥିବା ବେଳେ, ପ୍ରତ୍ୟେକ ସମ୍ଭାବ୍ୟ ଗତିବିଧି ଉପରେ ନଜର ରଖିଥିବା ସତ୍ତ୍ୱେ କେଉଁଭଳି ଭାବରେ ଗତକାଲିର ଯେଉଁ ଘଟଣା ସାମ୍ନାକୁ ଆସିଲା, ପାକିସ୍ତାନୀ ଯୁଦ୍ଧ ବିମାନ ଭାରତୀୟ ବାୟୁ ସୀମା ଭିତରେ ପାଖାପାଖି 3 କିଲୋମିଟର ଅତିକ୍ରମ କଲା, କେଉଁଭଳି ସମ୍ଭବ ଯେତେବେଳେ ଆଲର୍ଟରେ ରହିଥିଲେ ସମସ୍ତ ସେନା ଅଧିକାରୀ? ନିହାତି ଭାବରେ ଆହୁରି ଅଧିକ ଆଲର୍ଟ ରହିଥିବାର ଆବଶ୍ୟକତା ରହିଥିଲା କି?
ଆଜ୍ଞା ଦେଖନ୍ତୁ, କ୍ରସ୍ ବର୍ଡର ରିକ୍ୱାରମେଣ୍ଟ ହେଉଛି ୱାର୍ର ଗୋଟେ ପାର୍ଟ। ଯେତେବେଳେ ଆମେ ୱାର୍ ଲାଇକ୍ ସିଚୁଏସନ୍କୁ ଯାଉଛନ୍ତି, ସେତେବେଳେ ଆମେ ଯେତେବେଳେ ଏୟାରଫୋର୍ସକୁ ବ୍ୟବହାର କରୁଛନ୍ତି, ସେତେବେଳେ ଏୟାରରେ କ'ଣ ସ୍ଥିତି, କିଭଳି ଫାଇଟ୍ କରିବାକୁ ପଡ଼ିବ, କିଭଳି ବମ୍ବିଂ କରିବାକୁ ପଡ଼ିବ, ଏ ସ୍ଥିତି ପ୍ଲାନିଂ ହିସାବ ଗଲାବେଳେ ଅନେକ ସମୟରେ ବଦଳିଯାଏ। ସେଇ ଦୃଷ୍ଟିରୁ ଯେତେବେଳେ ଆମେ କ୍ରସ୍ କରୁଛୁ, ଗୋଟେ ହେଉଛି ଇଣ୍ଟେନସନାଲ କ୍ରସ୍, ଆଉ ଗୋଟେ automatic cross by virtue of fighting. ତେଣୁ ସେ ସ୍ଥିତିରେ ଆମର ଆଲର୍ଟ ନିଶ୍ଚୟ ଅଛି। ସେମାନେ ଆଲର୍ଟ ଅଛନ୍ତି, ଆମେ ବି ଆଲର୍ଟ ଅଛୁ। ତେଣୁ ଆଲର୍ଟ ସହିତ ମଧ୍ୟ ଯେଉଁ ପାଇଲଟ ଅପରେଟ୍ କରୁଛି ଏୟାରରେ, ସିଏ ତାର ଲିମିଟେସନ୍ ଭିତରେ କଲେ ମଧ୍ୟ ଅନେକ ସମୟରେ ସିଚୁଏସନ୍ ଡିମାଣ୍ଡ କରେ ଅଧିକ ଯାଇକି ଫାୟାର କରିବା ପାଇଁ, ଟାର୍ଗେଟ୍ ନେବା ପାଇଁ, ଜାହାଜକୁ ଉଡ଼େଇବା ପାଇଁ ବା ବମ୍ ପକାଇବା ପାଇଁ। ସେ କ୍ଷେତ୍ରରେ କ୍ରସ୍ ବର୍ଡ଼ର ହୁଏ ଏବଂ ଏଇଟା କିଛି ସ୍ପେଶାଲ ଜିନିଷ ନୁହେଁ।
ନିହାତି ଭାବରେ ଯାହା ଆପଣ କହୁଛନ୍ତି ନନ୍ଦକିଶୋର ସାମଲ, ଯେ ଏଭଳି ଏକ ସ୍ଥିତି ହୁଏତ ଉପୁଜି ଥାଇପାରେ ଯାହାଫଳରେ ଏକ ମିଗ୍ 21 ବିମାନ କ୍ରସ୍ ବର୍ଡର ଯାଇଥିଲା ଏବଂ ତାପରେ ଯିଏ ୱିଙ୍ଗ କମାଣ୍ଡର ରହିଥିଲେ ଅଭିନନ୍ଦନ ବର୍ଦ୍ଧମାନ, ତାଙ୍କ ସେ ବର୍ତ୍ତମାନ ସମୟରେ ପାକିସ୍ତାନ କବ୍ଜାରେ ଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ପାକିସ୍ତାନୀ ହାଇ କମିଶନକୁ କୁହାଯାଇଛି ଯେ ଡେପୁଟି ହାଇକମିଶନକୁ କୁହାଯାଇଛି ଯେ ଫେରାଇ ଦିଆଯାଉ ପାଇଲଟକୁ, କିମ୍ବା ଯଦି ନ ଫେରାଉଛି ପାକିସ୍ତାନ, ତେବେ ଭାରତ ଏହାର ଜବାବ ଦେବ। ତ ଏଭଳି ଏକ ସ୍ଥିତିରେ ଯେଉଁ ସବୁ ଚୁକ୍ତି ରହିଛି, ପୂର୍ବରୁ ଜେନେଭା କନଭେନସନ କଥା କୁହାଯାଉଛି, ଯେଉଁ ଆଇନ ରହିଛି ଯେ ଯୁଦ୍ଧକାଳୀନ ସମୟରେ ଯଦି କୌଣସି ଯବାନ ବା କୌଣସି ସୈନ୍ୟ ଶତ୍ରୁ ରାଷ୍ଟ୍ର ପାଖରେ ରହନ୍ତି ବା ଶତ୍ରୁ ରାଷ୍ଟ୍ର କବ୍ଜାରେ ରୁହନ୍ତି, ତେବେ ତାଙ୍କ ସହିତ କୌଣସି ଅମାନବୀୟ ଆଚରଣ କରାଯାଇପାରିବ ନାହିଁ। କିନ୍ତୁ ଯେଉଁ ଭିଡିଓ, ଯେଉଁ ଫଟୋ କାଲିଠାରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି, ତାହା ଏହି ଚୁକ୍ତିର ବା ଏହି ନିୟମର ଉଲ୍ଲଂଘନ ବୋଲି କୁହାଯାଉଛି।
ଦେଖନ୍ତୁ, ଜେନେଭା କନଭେନସନ୍ ହେଉଛି ଗୋଟେ ଲ। ଲକୁ ଆଭଏଡ଼ କରିବା ଦରକାର ବାଇ ନେସନ୍, ଡିଫରେଣ୍ଟ ନେସନ୍। ଏଇ କ୍ଷେତ୍ରରେ ବା ଯେକୌଣସି କ୍ଷେତ୍ରରେ କିଏ ଉଲ୍ଲଂଘନ କରିବ, କିଏ ଉଲ୍ଲଂଘନ ନ କରିବ, ନିର୍ଭର କରୁଛି ସେ କଣ୍ଟ୍ରିର ଡିସିସନ୍ ଉପରେ। ଏବଂ ଯେହେତୁ Pakistan is a military control country, ନାମକୁ ମାତ୍ର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତେଣୁ ସେମାନଙ୍କୁ ବହୁତ ଦିନ ପରେ ଗୋଟେ ଓଡ଼ିଆରେ କଥା ଅଛି, ଭଲ मुर्गा मिला इसको छोड़ेंगे नहीं। ତେଣୁ ବହୁତ ଦିନ ପରେ ତାଙ୍କୁ ଗୋଟେ ମିଳିଗଲା, ତ ତାକୁ ତ କିଛି ତ କରିବେ ଏବଂ କହିବେ, ଦେଖ ଆମେ ଏମିତି କରୁଛୁ ବୋଲି ଆମକୁ। ତେଣୁ ସେଥିପାଇଁ ଯେହେତୁ ତାଙ୍କ ଭାଗ୍ୟରେ ଏଇଟା ପଡ଼ିଗଲା, ତାକୁ ଆମେ ଆଉ କିଛି କରିପାରିବା ନାହିଁ। ଯେପର୍ଯ୍ୟନ୍ତ ସେ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରହିବ, ପ୍ରେସର ଜାରି ରହିବ। ଏବଂ ଏଇଟା ବଡ଼ ଦୁର୍ଭାଗ୍ୟ କଥା ଯେ ଯାହା ଗୋଟେ କରିବା କଥା ନୁହେଁ, ହ୍ୟୁମାନ୍ ରାଇଟ୍ସ ହଉ ବା ଜେନେଭା କନଭେନସନ୍ ହଉ, ତାହାକୁ ଭାଙ୍ଗି ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ସେ ଦେଖେଇବାର ଉଦ୍ଦେଶ୍ୟ ହେଉଛି ସେ ପ୍ରପାଗାଣ୍ଡା କରୁଛନ୍ତି ପାକିସ୍ତାନରେ ଏବଂ ଇଣ୍ଡିଆକୁ ଦେଖେଇବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କ ଲୋକ ଆମ ପାଖକୁ ଆସିଲେ ଆମେ ଏଇଭଳିଆ ଜିନିଷ କରିବୁ, ଆପଣ ଚେଷ୍ଟା କରନ୍ତୁ ନାହିଁ। ଏଇଟା ତାଙ୍କର ଦୁର୍ବଳତାକୁ ମୁହଁଟାକୁ ଛପେଇବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ। ଏବଂ ସେ ଜାଣିବା ଦରକାର ଯେ ଥରେ ନୁହେଁ, ଜେନେଭା କନଭେନସନକୁ ରୁଲ୍ ଭାଙ୍ଗିବା ପାଇଁ ଅତୀତରେ ଅନେକ ଥର କରିଛନ୍ତି, ଅନେକ ଥର ଟର୍ଚର କରିଛନ୍ତି, ଅନେକ ଥର ସେ କ୍ରିମିନାଲ ଆକ୍ସନ୍ ନେଇଛନ୍ତି। ଏବଂ ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ନିୟମ ଦୃଷ୍ଟିରୁ ସିଏ ତାଙ୍କ ଆମର ନ୍ୟାସନାଲ ଲେଭେଲରେ, ରେଡ୍ କ୍ରସ୍ ଲେଭେଲରେ, ଆପଣଙ୍କର ଫରେନ୍ ଆଫେୟାର୍ସ ଲେଭେଲରେ ତାଙ୍କୁ ଫେରାଇ ଦେବା କଥା, ଯାହା ସେ କରିନାହାନ୍ତି। ଏବଂ ମନେ ରଖନ୍ତୁ, ସେନା ଆକୁ ଦେଖୁଛି, ସେନା ଆକୁ ଦେଖୁଛି ଏବଂ ଜାଣୁଛି ଏବଂ ମନେ ରଖୁଛି ଏବଂ ସମୟକୁ ଅପେକ୍ଷା କରିଛି। ଆମେ ସମୟ ଆସିଲେ ଆମେ ଏମିତି କରିବୁ ନାହିଁ, କିନ୍ତୁ ତମରି ମାଟିରେ ତମ ସେମାନଙ୍କୁ ଦମନ କରିବୁ ଏବଂ ତାର ସମୟକୁ ଅପେକ୍ଷା କର ଭାବନା।
ତେବେ ଶ୍ରୀଯୁକ୍ତ ସାମଲ, ଏହାର ଭିତରେ ଆପଣଙ୍କ ଯାହା ପ୍ରତିକ୍ରିୟା,
ନିୟମ ଭାଙ୍ଗୁଛ ତାର ନିୟମର ତମେ।
ତେବେ ଏହାର ଭିତରେ ଏଭଳି ଭାବରେ ମଧ୍ୟ କୁହାଯିବ କି ଯେ ଯେଉଁଭଳି ଭାବରେ ପାକିସ୍ତାନ ବର୍ତ୍ତମାନ ସମୟରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ କବ୍ଜା କରି ରଖିଛି ଏବଂ ଯେଉଁ ନିୟମ ରହିଛି ବା ଯେଉଁ ଲ ରହିଛି ତାକୁ ମଧ୍ୟ ଉଲ୍ଲଂଘନ କରୁଛି, ଅମାନବୀୟ ଆଚରଣ କରୁଥିବାର ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଅନ୍ତର୍ଜାତୀୟ ସ୍ତରରେ ଚାପ ପ୍ରୟୋଗ କରାଯାଇ ତାଙ୍କୁ ହୁଏତ ଫେରାଇ ଅଣାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କେଉଁଭଳି ଭାବରେ ମଧ୍ୟ, କେଉଁଭଳି ଢଙ୍ଗରେ ମଧ୍ୟ ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହୁଏ, ଭାରତ ଏହାର ପୁଣି ଥରେ ମୁହଁତୋଡ଼ ଜବାବ ଦେବ?
ଦେଖନ୍ତୁ, ଡାଇଲଗ ତ ବର୍ତ୍ତମାନ କରିବାର ନାହିଁ କୌଣସି ମତେ। ଆପଣ ଯେତେ ଯାହାକୁ ପଚାରିବେ, ଭାରତର ପ୍ରତ୍ୟେକ ଲୋକ, ସେନାକୁ ଛାଡ଼ି ଦିଅନ୍ତୁ, ଅବସର କଥା, କେହି ଚାହୁଁନାହାନ୍ତି ଡାଇଲଗ କରିବା ପାଇଁ। ଡାଇଲଗ ଦ୍ୱାରା ଆମର ଶିଥିଳତା ହେଇଯିବ, ଆମ ଡିଏସ୍କାଲେସନ୍ ହେଇଯିବ। ଆମେ ବର୍ତ୍ତମାନ ଯେଉଁ ଟେମ୍ପୋ, ଯେଉଁ ପ୍ରେସର ଆମର ଅଛି, ସେ ପ୍ରେସର ଲାଗି ରହିବା ଦରକାର ଏବଂ ସେ ପ୍ରେସର ଫଳରେ ଆମେ ପାକିସ୍ତାନକୁ ଦବେଇ ରଖିବୁ, ସେନାର ମୋରାଲ ଅଧିକା କରିବୁ ଏବଂ ଦେଶର ମୋରାଲ ଅଧିକା କରିବୁ। ଏବଂ ଆମେ ଜାଗ ତିଆରି ଅଛୁ ଯେ ତାଙ୍କୁ ଆହୁରି ଶିକ୍ଷା ଦେବା ପାଇଁ। ସିଏ କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ଯେତେବେଳେ ପ୍ରଶ୍ନ ଉଠିବ କେବଳ ଗୋଟିଏ ଇସ୍ୟୁକୁ ନେଇକି ଯେ ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଫେରାଇବା କଥା, ତାର ବାଟ ହେଉଛି ସେଇଟା ହାୟର ଲେଭେଲ ନ ଯାଇକି ଆମର ଦୂତାବାସ ଜରିଆରେ, ଆମ୍ବାସଡ଼ର ଜରିଆରେ ତାର ବ୍ୟବସ୍ଥା କରାଯିବା ଦରକାର। ଯଦି ବି ଯିବ, ମାତ୍ର ସେଇ ଗୋଟିଏ କାର୍ଯ୍ୟ ପାଇଁ କରାଯିବ, ଅନ୍ୟ କୌଣସି ବିଷୟରେ ଡାୟଲଗ ଦରକାର ନାହିଁ। କାହିଁକିନା ଏ ସୁଯୋଗ ଛାଡ଼ିଦେଲେ, ଏ मौका ଛାଡ଼ିଦେଲେ, अब आपको दोबारा मौका नहीं मिलेगा। ये समझना चाहिए भारत का प्राइम मिनिस्टर को, समझना चाहिए बाकी लोगों को। और सेना तो समझ गया है कि हम मारेंगे ही मारेंगे, छोड़ेंगे नहीं। ये हमारा दिल की बात है, मन की बात है। अब देखो क्या हम क्या कर रहे हैं।
ନିହାତି ଭାବରେ ଶ୍ରୀଯୁକ୍ତ ସାମଲ, ଯାହା ଆପଣ କହୁଛନ୍ତି, ଶତ୍ରୁ ପକ୍ଷକୁ ଛଡ଼ାଯିବ ନାହିଁ, କାରଣ ଯେଉଁଭଳି ଢଙ୍ଗରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ, କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନୀ ଯୁଦ୍ଧ ବିମାନ ଭାରତୀୟ ବାୟୁସୀମାକୁ ଉଲ୍ଲଂଘନ କରିଥିଲେ ବା ଅନୁପ୍ରବେଶ କରିଥିଲେ। ଯଦି ଦେଖିବାକୁ ଯିବା, ଯେତେବେଳେ ଉରି ଆକ୍ରମଣ କରିଥିଲେ ଆତଙ୍କବାଦୀମାନେ, ସେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତ ପିଓକେ ନିକଟରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଲୱାମା ଆକ୍ରମଣ ମଧ୍ୟ କରିଥିଲେ ଆତଙ୍କବାଦୀ ବା ଜେସ୍ର ସମ୍ପୃକ୍ତି ନେଇ ଯାହା କୁହାଯାଉଛି, ଏନେଇ ପ୍ରମାଣ ମଧ୍ୟ ଭାରତ ଦେଇସାରିଛି ପାକିସ୍ତାନକୁ। ତ ଏହାରି ଭିତରେ ପ୍ରତ୍ୟେକ ଥର ଆକ୍ରମଣ ପରେ ଯେତେବେଳେ ଆତଙ୍କବାଦୀ ସଂଗଠନ ବା ଆତଙ୍କବାଦୀଙ୍କ ଠିକଣାକୁ ଯେତେବେଳେ ଭାରତ ଟାର୍ଗେଟ କରୁଛି, କିନ୍ତୁ ପ୍ରତିପକ୍ଷରେ ପାକିସ୍ତାନ ଟାର୍ଗେଟ କରୁଛି ଭାରତୀୟ ସୈନ୍ୟ ଶିବିରକୁ। ତ ଏହାର ଭିତରେ ଯେଉଁ ଆତଙ୍କୀମାନଙ୍କୁ ପ୍ରୋତ୍ସାହନ ବା ଆତଙ୍କୀମାନଙ୍କୁ ସୁଯୋଗ ଦେଉଥିବା, ତାଙ୍କୁ ସହଯୋଗ କରୁଛି ପାକିସ୍ତାନ, ଏଭଳି ଉକ୍ତି ବାରମ୍ବାର ସାମ୍ନାକୁ ଆସୁଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥରକର ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦେଶରେ ସମସ୍ତ ଅଧିକାରୀମାନେ ଏକଜୁଟ ହେଉଛନ୍ତି, ମୁହଁତୋଡ଼ ଜବାବ ଦିଆଯିବ, କିଛି ଏଭଳି ଢଙ୍ଗରେ ଉକ୍ତି ସାମ୍ନାକୁ ଆସୁଛି, ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତ ଚଳିତ ଥର ଏଭଳି ଏକ ପଦକ୍ଷେପ ନିଆଯାଉ ଯାହାଦ୍ୱାରା ପାକିସ୍ତାନ ତରଫରୁ କିମ୍ବା ଆତଙ୍କବାଦୀଙ୍କ ତରଫରୁ ପରବର୍ତ୍ତୀ ସମୟରେ ଆକ୍ରମଣ କରିବା ପୂର୍ବରୁ 10 ଥର ଚିନ୍ତା କରାଯିବ। ଏଭଳି ଏକ ପଦକ୍ଷେପ ନେବାର ସମୟ ବର୍ତ୍ତମାନ ଆସିଛି ବୋଲି କୁହାଯିବ।
ଦେଖନ୍ତୁ, ଆପଣଙ୍କର ଗୋଟେ ଉଦାହରଣ ଦେବି। ଗୋଟେ ଲୋକକୁ କ୍ୟାନ୍ସର ହେଇଛି, ତା ଲିଭର କ୍ୟାନ୍ସର, ଲିଭରକୁ କ୍ୟାନ୍ସର ଯେଉଁ ଅପରେସନ୍ କରିଦିଆଯାଏ, ଆମେ ଭାବିନେବା ଉଚିତ ନୁହେଁ ଯେ କ୍ୟାନ୍ସର ବନ୍ଦ ହେଇଗଲା। ଗୋଟାଏ ଷ୍ଟ୍ରାଇକ୍ କରିକି ବା ଆଉ ତିନିଟା ଷ୍ଟ୍ରାଇକ୍ କରିକି ଆମେ ଯଦି ଭାବିଦେବା ଯେ ସବୁତକ ଟେରରିଷ୍ଟ ମରିଗଲେ, ତା ନୁହେଁ। କେଉଁଠି ଗୋଟେ ଜଡ଼ ଥିଲେ ମଧ୍ୟ ତାଙ୍କର ବିଶ୍ୱାସ ନାହିଁ, ପୁଣି ସେ କାହା ଜରିଆରେ କେଉଁ ଅର୍ଗାନାଇଜେସନ ତିଆରି କରିକି ପୁଣି କରିବେ। ତେଣୁ ସମ୍ପୂର୍ଣ୍ଣ ନିପାତ କରିବା ହେଉଛି କାମ। ଆବଶ୍ୟକ ପଡ଼ିଲେ ଯେଉଁ ୱାର ହେଉନା କାହିଁକି, ବର୍ତ୍ତମାନ ସମୟ ଆସିଛି, ଆବଶ୍ୟକ ପଡ଼ିଲେ ପାକିସ୍ତାନକୁ ମୂଳପୋଛ କରିଦେବାକୁ ଅଛି, ସେ ରାଜ୍ୟ ଆଉ ରହିବା ଦରକାର ନାହିଁ। କିନ୍ତୁ ୟା ପାଇଁ ସାରା ଦେଶ, ସାରା ପୃଥିବୀର ମତ ଦରକାର, ସପୋର୍ଟ ଦରକାର। ଖାଲି ଆମେ କହିଲେ ହେବନି। କିନ୍ତୁ ମୋର କହିବା କଥା, ଆପଣ ମୋଟେ କେହି ଭାରତବାସୀ ଭାବିବା ଉଚିତ ନୁହେଁ ଯେ ଆମେ ଆଜି ଯେତିକି ଡାଇଲଗ୍ କରିବା, ଯେତିକି ତାଙ୍କର ଜାଗା ଆମେ ବନ୍ଦ କରିବା, ତା ସତ୍ତ୍ୱେ ସେ ଚୁପ୍ ରହିବେ, ତା ନୁହେଁ। ତାଙ୍କ ଚରିତ୍ର ହେଉଛି ଯାହା କହିବେ ତା, ଯାହା କହନ୍ତା କରନ୍ତି ନାହିଁ, ଯାହା କରନ୍ତା କହନ୍ତି ନାହିଁ, ଏବଂ ଆମକୁ ସେ ସବୁବେଳେ ହଇରାଣ କରି ଆସିଛନ୍ତି। ଏଇଟା ଆମ ଦୁର୍ଭାଗ୍ୟ।
ତେବେ ଶ୍ରୀଯୁକ୍ତ ସାମଲ, ଯଦି ଅନ୍ୟପକ୍ଷରେ ଆମେ ଦେଖିବାକୁ ଯିବା, ଗୋଟିଏ ପଟେ ଏୟାର ଷ୍ଟ୍ରାଇକ୍ କଲା ଭାରତ, ତାପରେ ପାକିସ୍ତାନୀ ଯୁଦ୍ଧ ବିମାନ ଭାରତୀୟ ଆକାଶରେ ଦେଖିବାକୁ ମିଳିଲେ, କିନ୍ତୁ ତାର କଡ଼ା ଜବାବ ଦେଇଛି ଭାରତୀୟ ବାୟୁସେନା। କିନ୍ତୁ ଏହାରି ଭିତରେ ଗତକାଲିର ପ୍ରେସମିଟ୍ କଥା ଯଦି ଆମେ ଦେଖିବାକୁ ଯିବା, ଯେତେବେଳେ ଇମ୍ରାନ ଖାନ, ପାକ୍ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିଥିଲେ, ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆଲୋଚନାର ପ୍ରସ୍ତାବ ଦେଇଥିଲେ ଏବଂ କିଛି ଏଭଳି ଢଙ୍ଗରେ ମଧ୍ୟ କହିଥିଲେ ଯେ ଯୁଦ୍ଧ ଦ୍ୱାରା କେଉଁ ବି ଦେଶର ଫାଇଦା ହେବ ନାହିଁ। ତ ଏସବୁ କ୍ଷେତ୍ରରୁ ଏଭଳି ମଧ୍ୟ ଅନୁମାନ କରାଯିବ କି ଯେ ବିଶ୍ୱ ସମୁଦାୟ ଯେତେବେଳେ ଶାନ୍ତି ପ୍ରତିଷ୍ଠା ପାଇଁ କହୁଛି, କିନ୍ତୁ ଅନ୍ୟପକ୍ଷରେ ଆମେରିକା କଥା ଯଦି ଆମେ କହିବା, ଭାରତର ପ୍ରତ୍ୟେକ ମୁଭମେଣ୍ଟରେ, ଭାରତର ପ୍ରତ୍ୟେକ ପଦକ୍ଷେପରେ ଭାରତ ସହିତ ଆମେରିକା ରହିଛି। ଟ୍ରମ୍ପ ପ୍ରଶାସନଙ୍କ ପ୍ରତ୍ୟକ୍ଷରୁ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିନ୍ତୁ ବିଶ୍ୱ ସମୁଦାୟକୁ ଦେଖାଇବା ପାଇଁ ଯେ ପାକିସ୍ତାନ ଶାନ୍ତିପ୍ରେମୀ, ପାକିସ୍ତାନ ଶାନ୍ତି ଚାହୁଁଛି, ଯୁଦ୍ଧ ଚାହୁଁନି, କେବଳ ଦେଖାଇବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଆଲୋଚନାର ପ୍ରସ୍ତାବ ଦେଉଛନ୍ତି କି ଇମ୍ରାନ ଖାନ?
ଆପଣ ଦେଖନ୍ତୁ, ଗତକାଲି ଆର୍ମି, ନେଭି, ଏୟାରଫୋର୍ସ ଚିଫ୍ ମାନଙ୍କ ସହିତ ପ୍ରାଇମ୍ ମିନିଷ୍ଟରଙ୍କ ମିଟିଂ ହେଇଥିଲା। ଆଜି କ୍ୟାବିନେଟ୍ର ମିଟିଂ ବସୁଛି ଏବଂ ଯାହା ଆପଣ ଡାଇଲଗ କଥା କହୁଛନ୍ତି, ଆମେରିକା, ୟୁକେ ଯେଉଁମାନେ ଆଡ଼ଭାଇସ୍ କରୁଛନ୍ତି, ତାର କାରଣ ହେଲା ଯଦି ୱାର ରୂପ ନିଏ ତାହେଲେ ଇଣ୍ଡିଆ ସମସ୍ତ ମୂଳପୋଛ କରିଦେବ। ଏକଥା ସୁଷମା ସ୍ୱରାଜ ମହୋଦୟ କହିଛନ୍ତି। ତେଣୁ ତା ଅର୍ଥ କ'ଣ ନା କେହି ଚାହୁଁନାହାନ୍ତି ଗୋଟେ ଦେଶ ପୁରା ସମ୍ପୂର୍ଣ୍ଣ ନିଷ୍ପାତ ହେଇଯାଉ ବୋଲି, କିନ୍ତୁ ସେମାନେ କହୁଛନ୍ତି ଯେ ଆକୁ ଡାଇଲଗ କର। ଆମେରିକା ଭୁଲିଯିବା ଉଚିତ ନୁହେଁ, ତାଙ୍କର ଯେତେବେଳେ ଆକ୍ସନ୍ ହେଇଥିଲା ସେତେବେଳେ ସେ ଡାଇଲଗ କରିଥିଲେ। ସେ 6 ମାସ 8 ମାସ ପରେ ତାକୁ ତା ଘରେ ପଶିକି ମାରିଥିଲେ, ଭୁଲିଗଲେ କି? ଆମେ ମଧ୍ୟ ଗୋଟି ଗୋଟି କରି ଘରେ ପଶି ମାରିବାର ଇଚ୍ଛା ଅଛି, ଶକ୍ତି ଅଛି, ମନ ଅଛି, ବଳ ଅଛି, ସରକାରଙ୍କ ସପୋର୍ଟ ଅଛି, ଲୋକଙ୍କ ସପୋର୍ଟ ଅଛି। ତେଣୁ ଭୁଲିବା ଉଚିତ ନୁହେଁ। ମୋର ମତ ଏଇଆ।